ବିଶ୍ୱ ଦେଖିବ ବିଶ୍ୱ ନିୟନ୍ତାଙ୍କ ବିଜେସ୍ଥଳୀର ଭବ୍ୟ ରୂପ। ଆସନ୍ତା 17 ତାରିଖରେ ହେବ ଲୋକାର୍ପିତ। ସାମିଲ ହେବେ ହଜାର ହଜାର ସାଧୁସନ୍ଥ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ଆରମ୍ଭ ହୋଇଥିଲା, ସେ ବର୍ତ୍ତମାନ ତାର ପୂର୍ଣ୍ଣାଙ୍ଗ ରୂପ ନେଇସାରିଛି ଏବଂ ଆଗାମୀ 17 ତାରିଖରେ ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲୋକାର୍ପଣ ହେବ। ସେଥିପାଇଁ ଗୋଟେ ଭବ୍ୟ ଉତ୍ସବର ମଧ୍ୟ ଆୟୋଜନ କରାଯାଉଛି। ଆଗାମୀ ଜାନୁଆରୀ 12 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଏଠି ବିଭିନ୍ନ ଯଜ୍ଞ ଅନୁଷ୍ଠିତ ହେବ। ମନ୍ଦିରର ଐଶାନ୍ୟ କୋଣରେ ଯେଉଁ ମୁଖ୍ୟ ଯଜ୍ଞ ମଣ୍ଡପ ରହିବ, ତାର ଚାରି ଦ୍ୱାରରେ ଚାରୋଟି ଜାଗାରେ ବେଦ ପାଠ କରାଯିବ। ସେଠି ମଧ୍ୟ ଯଜ୍ଞ ହେବ, ଆହୁତି ଦିଆଯିବ। ଏଥିପାଇଁ ଦେଶର ବିଭିନ୍ନ ପ୍ରମୁଖ ମନ୍ଦିରମାନଙ୍କୁ ନିମନ୍ତ୍ରଣ କରାଯାଇଛି, ଅନେକ ସାଧୁ ସନ୍ଥମାନଙ୍କୁ ନିମନ୍ତ୍ରଣ କରାଯାଇଛି। ତା ଛଡ଼ା ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଉତ୍ସବରେ ସାମିଲ ହେବା ପାଇଁ। ଏ ସମସ୍ତଙ୍କ ଉପସ୍ଥିତିରେ ଏଇ ଯେଉଁ ଭବ୍ୟ ପ୍ରକଳ୍ପର ଲୋକାର୍ପଣ ହେବ। ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ଚଲାଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଏଥିରେ ଆବଶ୍ୟକତା ସହଯୋଗ ମଧ୍ୟ ଦେଉଛନ୍ତି।
5ଟି ଉପକ୍ରମରେ ହେଉଛି ରୂପାନ୍ତରିତ ଶ୍ରୀକ୍ଷେତ୍ର। ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଉତ୍ସାହ, ନେବେ ଦିବ୍ୟ ଅନୁଭୂତି।
ଏସି କରିଡରରେ ଆସିବାରେ ବସିବା ଏବଂ ପାଣି ପାଇବା ସବୁ ପ୍ରକାର ବ୍ୟବସ୍ଥା ଏତେ ସୁନ୍ଦର ଭାବରେ ହେଇଛି ଯେ ସେମାନେ ଆଉ ଏତେ ଭିଡ଼କୁ ବି ଭିଡ଼ ବୋଲି ଧରି ପାରୁନାହାନ୍ତି। ସମସ୍ତଙ୍କ ମନରେ ଗୋଟେ ଧାରଣା ରହୁଛି ଯେ ଆମେ ବହୁତ ସୁନ୍ଦର ଭାବରେ ଯାଇ ଠାକୁର ଦର୍ଶନ କରିବା।
ଯେଉଁ ଆରେଞ୍ଜମେଣ୍ଟ ସବୁ ହେଇଛି, ଜଗନ୍ନାଥ ବଡ଼ ଶୃଙ୍ଖଳିତ ଭାବରେ ଦର୍ଶନ କରି ଯାଇପାରିବ। ନବୀନ ପଟ୍ଟନାୟକ ସରକାରଙ୍କର ବହୁତ ଉନ୍ନତି କରୁଛନ୍ତି। ଆଉ ଯେଉଁ ପ୍ରକଳ୍ପ ହେଉଛି, ପ୍ରକଳ୍ପ ଦ୍ୱାରା ବହୁତ ଉନ୍ନତି ହେଉଛି। ଯେଉଁ ଆପଣ ଆସିବେ ସେ ଯେଉଁ ଏସି କରିଡରରେ, ସେଠି ଆପଣ ବସିକିରି ବି ଆସିପାରିବେ। ଆପଣମାନଙ୍କ କୌଣସି ପ୍ରକାର ବୃଦ୍ଧ, ଗର୍ଭବତୀ ସମସ୍ତେ ଆରାମରେ ଆସିକି ଦର୍ଶନ କରିପାରିବେ।
अब बुजुर्गों को बैठने के लिए सुविधा भी होती है, जगह जगह जलपान भी हो रहा है, जगह जगह आपको बहुत अच्छे से मेंटेन करके दर्शन भी करवा रहे हैं। ये नहीं है कि हमारे अंदर भी धक्काबाजी कर रहे हैं, नहीं, बड़े प्यार से दर्शन करवा रहे हैं। वो चीज़ हमें बहुत अच्छी लगी है, मन बड़ा प्रसन्न हुआ हमारा। बहुत अच्छा काम कर रही है यहाँ की सरकार ने, ऐसा काम किया है कि जिसको हम बयान भी नहीं कर सकते। हम बहुत खुश हैं।
पहले जब आए थे तो बहुत कम जगह थी, सड़कों पे बहुत जाम लगी थी, दुकानें इधर उधर थी, निकलने की बढ़िया जगह नहीं थी। इस बार जब दूसरी इसके पहले एक साल पहले आए थे तब थोड़ा विकास ज़्यादा हुआ। उसके बाद में जब अब आए तो देखा तो बिल्कुल सब चमत्कार ही हो गया।
बहुत अच्छा लगा, बहुत ज़्यादा, बहुत जायगा बढ़ गया, बहुत आगे घिंजी था, यह परिष्कार होगा तो आराम से मंदिर दर्शन करने के फाँक से अच्छा लगता है, बाहर से अच्छा लगता है।
ଆମେ ଆସିଛୁ ନୂଆ ବର୍ଷ ପାଇଁ ବୁଲିବାକୁ ଆସିଛୁ। ଏଠି ଲାଇନ୍ ଅଛି, ବାହାରେ ବହୁତ ସ୍ପେସ୍ ଅଛି। ଟାଇମ୍ ଲାଗୁଛି ଜଗନ୍ନାଥ ଦର୍ଶନ କରିବାକୁ, କିନ୍ତୁ ବହୁତ ହି ଭଲ ଲାଗୁଛି। ମେଘନାଥ ପାଚେରୀ ଅଛି, ମେଘନାଥ ପାଚେରୀ ପାଖରେ ବହୁତ ସ୍ପେସ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତାପରେ ସେଠି ଥିବା ଦୋକାନ ଗୁଡ଼ା ସବୁ ବାହାରକୁ ହଟି ଯାଇଛି। ସରକାରଙ୍କ ଅନୁମତି ଏଇଟା ବହୁତ ଭଲ ଅଛି।
शो स्टैंड, पानी सब फ्री है, इसीलिए मैं उड़ीसा गवर्नमेंट का बहुत thanks मेरी तरफ से। और मैं फर्स्ट टाइम आके इतना खुश हुआ हूँ कि इतना अच्छा प्रोजेक्ट में सभी लोग काम कर रहा है, बहुत अच्छा लगा।
ଆସନ୍ତୁ ଆମେ ସମସ୍ତେ ସାମିଲ ହେବା ଜଗା ଡାକୁଛି ଆ।